ସରକାରଙ୍କର ସଚେତନତାର ଅନେକ ଗୁଡ଼ିଏ ବାର୍ତ୍ତା ରହୁଛି, ଯାହାକି ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଉପାନ୍ତ ଅଞ୍ଚଳରେ ଏଗୁଡ଼ାକ କାମ କରୁଛି ନା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ଜିନିଷ, ଏମିତି ଗୋଟିଏ ଜଣ ବ୍ୟକ୍ତିତ୍ୱ ବିଷୟରେ କହିବୁ ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବଞ୍ଚେଇ ଦେଲା 1098। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଉପାନ୍ତ କୋରାପୁଟ ଅଞ୍ଚଳର ଜଣେ ନାବାଳିକା, ଯାହାଙ୍କର ପରିବାର ତାଙ୍କୁ ବିବାହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଥିଲେ ଏବଂ ଗୋଟିଏ ପଟେ ବାହାଘରର ସମସ୍ତ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିଲା। କୋରାପୁଟର ପରମ୍ପରା ଅନୁସାରେ ଯଦି କହିବେ, ଯେଉଁ ନେଇଯାଆନ୍ତି, ମାନେ ଉଦଲିଆ ବୋଲି କୁହାଯାଏ ତାକୁ, ନେଇଯାଆନ୍ତି। ତ ଏଭଳି ଏକ ପରିସ୍ଥିତିରେ ଜଣେ ନାବାଳିକା 1098 ଡାଏଲ୍ କରିଥିଲେ ଏବଂ ତାପରେ ଆଜି ସିଏ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ପାଠ ପଢ଼ିବାର ଯେଉଁ ସ୍ୱପ୍ନ ରଖିଥିଲା, ସେଇ ସ୍ୱପ୍ନ ତାଙ୍କର ଜାରି ରହିଛି। ବର୍ତ୍ତମାନ ମଧ୍ୟ ସେ ଶିକ୍ଷା ଗ୍ରହଣ କରୁଛନ୍ତି ସରକାରଙ୍କର ଯେଉଁ ଆବାସିକ ବିଦ୍ୟାଳୟ ରହୁଛି ସେଠାରେ ରହିକିରି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ଏଭଳି ସାହସିକତା ପଦକ୍ଷେପ ପାଇଁ ରାଜ୍ୟ ସରକାର ତାଙ୍କୁ ପୁରସ୍କାର ମଧ୍ୟ ଦେଇଛନ୍ତି, ଯାହାକି କୋରାପୁଟ ପାଇଁ ଗୋଟେ ପୁଣି ସଚେତନତାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ତ ଯେଉଁ ବଞ୍ଚେଇ ଦେଲା 1098 କଥା ଆମେ କହୁଥିଲୁ, ସିଧାସଳଖ କଥା ହେବା, ସେଇ ନାବାଳିକା ଆମ ସାଙ୍ଗରେ ଅଛନ୍ତି। କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ସେଦିନର ଘଟଣା କ'ଣ ଥିଲା, ଖାଲି ଟିକେ କୁହ।
ମୁଁ ପାଠ ପଢ଼ିବା ସମୟରେ ସେମାନେ ମୋତେ ବାହା କରିବା ପାଇଁ ରାଜି କରାଉଥିଲେ, ତ ମୁଁ ମନା କରିଦେଲି। ମନା କଲା ପରେ ସେମାନେ ମୋ ଘର ଲୋକ ବି ମନା କରିଦେଇଥିଲେ। ପରେ ସେ ତାଙ୍କ ସେ ପୁଅ ଗାଁ ଲୋକ ଆସିକି ମୋତେ ବାଧ୍ୟ ହୋଇ ରାତି ଅଧରେ ମୋତେ ଉଠାଇ ନେଇଗଲେ। ତ ପୁଅ ଗାଁରେ 2-3 ଦିନ ରହିଲା ପରେ ମୁଁ 1098କୁ କଲ୍ କଲି। କଲ୍ କଲା ପରେ ମ୍ୟାଡ଼ାମ୍ ରାଜଶ୍ରୀ ଦାସ ମ୍ୟାଡ଼ାମ୍ ଆସିକି ମୋତେ, DCPO ରହୁଛନ୍ତି, ତାଙ୍କେ ଆସିକି ମୋତେ କୋରାପୁଟ ସାଲମ ହଷ୍ଟେଲରେ ନେଇକି ପାଠ ପଢ଼ିବା ପାଇଁ ସାହାଯ୍ୟ କଲେ।
ଏଇ ଅଞ୍ଚଳରେ ଆମର ଜାଣିପାରନ୍ତିନି, ସାଙ୍ଗେ ସାଙ୍ଗେ ଛୋଟ ଛୋଟ ବୟସରେ ବାହାଘର କରିଦିଅନ୍ତି ନା କ'ଣ କେମିତି ଅଛି, ତମେ ଯେତିକି ଜାଣିଛ ସେଇ ସମୟର?
ମୁଁ ସେମିତି କିଛି ଜାଣିନାହିଁ, କିନ୍ତୁ ସେ ପୁଅ ଘର ଲୋକ ତାଙ୍କ ଘରେ କିଏ ନାହାନ୍ତି, ତାଙ୍କର ଆଈ ମା ଅଛନ୍ତି, ସେଥିପାଇଁ ସେମାନେ ମୋତେ ଆଗରୁ ଦେଖିଥିଲେ। ତ ସେମାନେ ମୋତେ କହୁଥିଲେ, ମୁଁ ଭାବୁଥିଲି ମୁଁ ମଜାକଲି କହୁଛନ୍ତି, ଏମିତି ଭାବି ମୁଁ କିଛି କହୁନଥିଲି। ପରେ ପରେ ସେମାନେ ମୋତେ ଦେଖା କରିବା ପାଇଁ ଆସିଲେ ଆଉ ଗୋଟେ ମୋର ଆଈ ମା ଅଛନ୍ତି, ଏମାନଙ୍କୁ ମ୍ୟାରେଜ୍ କରିଦେବାକୁ ବି ବାଧ୍ୟ କଲେ। ମୁଁ ମନା କରିଦେଇଥିଲି, ପାଠ ପଢ଼ିଲା ପରେ ମୁଁ ମ୍ୟାରେଜ୍ ହେବି କହିକି ମୁଁ ମନା କରିଥିଲି, ତଥାପି ସେମାନେ ବାଧ୍ୟ କରି ନେଇଯାଇଥିଲେ।
କ'ଣ ତମ ପାଠ ପଢ଼ିବାକୁ ନେଇ ତମର କ'ଣ ସ୍ୱପ୍ନ ଥିଲା? ପାଠ ପଢ଼ିବ ମାନେ ବଡ଼ ହେଇକିନା କ'ଣ ହବ, ସେମିତି କ'ଣ ସ୍ୱପ୍ନ ଦେଖିଛ?
ହଁ, ମୁଁ ପାଠ ପଢ଼ିକି ଭଲ ଭଲ ପାଠ ପଢ଼ିକି ଭଲ ଲୋକମାନଙ୍କର ଯେମିତି ସେବା କରିପାରିବି, ଭଲ ନର୍ସ ଗୋଟେ ହେଇପାରିବି, ସେ ମୋର ସ୍ୱପ୍ନ ଅଛି। ଆଉ ସ୍ୱପ୍ନକୁ ପୁରା ମଧ୍ୟ କରିବା ପାଇଁ ଚେଷ୍ଟା କରୁଛି।
ସେତେବେଳେ କୋଉ ଶ୍ରେଣୀରେ ପଢୁଥିଲ, ଏବେ କୋଉ ଶ୍ରେଣୀରେ ପଢୁଛ?
ସେତେବେଳେ ମୁଁ 8th କ୍ଲାସରେ ପଢ଼ୁଥିଲି, ଏବେ ବର୍ତ୍ତମାନ 10th କ୍ଲାସରେ ପଢ଼ୁଛି।
ଆଚ୍ଛା, 1098 ନମ୍ବର କୋଉଠୁ ବିଷୟରେ କ'ଣ ଜାଣିଥିଲ, କେମିତି ଜାଣିଲ, ସଡନ୍ କେମିତି ସେ ନମ୍ବର ଡାଏଲ୍ କଲ, ପୁରା ଜିନିଷ କ'ଣ?
1098 ଆମ ଗାଁର ଅଙ୍ଗନବାଡ଼ିରେ ଆସିଥିଲେ ମ୍ୟାଡ଼ାମ୍ ମାନେ, ତ ସେମାନେ ଆସିକି ଆମକୁ ଅନେକ ଶିକ୍ଷା ଦେଇଥିଲେ। ଶିକ୍ଷା ଦେବା ପରେ ଯେଉଁ ଆଉ ସେ ନମ୍ବର ଦେଇଥିଲେ, ନମ୍ବର ଦେଲା ପରେ କହିଥିଲେ ଯଦି କିଛି ଅସୁବିଧା ହେବ, ଛୋଟବେଳୁ ଯାହାର ମ୍ୟାରେଜ୍ ହେଉଛି, କାହାର ମା ବାପା ନାହିଁ କି ପାଠ ପଢ଼ାରେ ଅସୁବିଧା ହେଉଛି, ସେମାନେ ଆମକୁ ଏଇ ନମ୍ବରରେ କଲ୍ କରିବ କହିକି ନମ୍ବର ଦେଇଥିଲେ। ତ ସେ ନମ୍ବର ମୁଁ ମନେ ରଖିଥିଲି ଆଉ ସେ ଗାଁକୁ ଗଲା ପରେ ନମ୍ବର ମନେ ରଖିଥିଲି, ମନେ ପଡ଼ିଲା ଆଉ ଭାବିଲି ମୁଁ ମ୍ୟାଡ଼ାମକୁ କଲ୍ କରିବି। ମ୍ୟାଡ଼ାମକୁ କଲ୍ କଲା ପରେ ଗୋଟେ ଦିନ ପରେ ମ୍ୟାଡ଼ାମ ଆସିକି ମୋତେ ନେଇଗଲେ। ମୁଁ ବର୍ତ୍ତମାନ ପାଠ ପଢ଼ୁଛି। ବର୍ତ୍ତମାନ ମୁଁ ଛୁଟିରେ ଘରକୁ ଆସିଛି, ଭଲ ଛୁଟି କଟେଇକି ଘରକୁ ଯିବି ବୋଲି।
ତମକୁ ତମର ଏଇ ଯୋଉ ସାହସିକତା ପାଇଁ ଯୋଉ ପୁରସ୍କାର ଦିଆଗଲା, କ'ଣ ପୁରସ୍କାର ପାଇଥିଲ ସେଦିନ, କେତେ ଖୁସି ଲାଗିଲା, ଜାଣିଲ କ'ଣ ପାଇଁ ପୁରସ୍କାର ପାଇଥିଲ?
ସେଦିନ ମୁଁ ଭାବିନଥିଲି ଏତେ ବଡ଼ ପୁରସ୍କାର ଦେବେ ବୋଲି। ମୋତେ ଡାକିଥିଲେ ଭୁବନେଶ୍ୱରରେ, ଡାକିକି ମୋତେ ବଡ଼ ଉପହାର ଗୋଟେ ଦେଲେ ଆଉ ସେ ପୁରସ୍କାର ଥିଲା ବଡ଼ ମୋବାଇଲ ଟ୍ୟାବଲେଟ୍ ଦେଇଥିଲେ। ମୁଁ ଭାବିନଥିଲି ଏତେ ବଡ଼ ପୁରସ୍କାର ଦେବେ ବୋଲି। ମୁଁ ବହୁତ ଖୁସି ହେଲି। ମୁଁ ଭାବୁଥିଲି ମୁଁ କ'ଣ ମ୍ୟାରେଜ୍ ହେଇଥିଲେ ଏମିତି ପୁରସ୍କାର ପାଇଥାନ୍ତି କି ମୁଁ ଭାବୁଥିଲି। ମ୍ୟାଡ଼ାମ୍ ମୋତେ ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ାରେ ମଧ୍ୟ। ମ୍ୟାଡ଼ାମଙ୍କର ଉପହାର ମୁଁ କେବେ ବି ଭୁଲି ପାରିବିନି।
ଆମେ ଯେତିକି ଜାଣିଛୁ ତମେ ବହୁତ ଭଲ ପାଠ ପଢୁଛ ମଧ୍ୟ। କୋଉ ଡିଭିଜନ ଆସିଥିଲା ମାଟ୍ରିକ? ଏବେ ତମେ କ'ଣ ପଢୁଛ? ମାଟ୍ରିକ କୋଉ ଡିଭିଜନ ପାସ୍ କରିବ ବୋଲି ଭାବିଛ?
ମୁଁ ତ ବେଶୀ ଟ୍ୟାଲେଣ୍ଟ ବି ନାହିଁ, ମୁଁ ଯେତିକି ପାରୁଛି ମୁଁ ସେତିକି ପରିଶ୍ରମ କରିବି। ଯଦି ବେଶୀ ପରିଶ୍ରମ କରିବି ମୁଁ, ମୋତେ ପରିଶ୍ରମ ଦେଖି ଫଳ ମିଳିବ ଭାବୁଛି। ମୁଁ ପଢ଼ୁଛି, କିନ୍ତୁ ପଢ଼ିବାରେ ଯଦି ସେତେ ଧ୍ୟାନ ଥିବ ମୁଁ ଭଲ ନମ୍ବର ରଖିକି ପାସ୍ କରିପାରିବି।
କ'ଣ କହିବ, ବର୍ତ୍ତମାନ ତମେ ପାଠ ପଢ଼ିଲଣି, ଦୁନିଆ କ'ଣ ଜାଣିଲଣି, ବେଳେବେଳେ ତଥାପି ଯଦି କହିବା ଆମ କୋରାପୁଟ ଅଞ୍ଚଳରେ ଲୋକମାନେ ଜାଣିପାରୁନାହାନ୍ତି, ପଳଉଛନ୍ତି, କମ୍ ବୟସରେ ପଳଉଛନ୍ତି, ଛୁଆମାନେ ଅନାଥ ହେଇଯାଉଛନ୍ତି, ବହୁତ ଗୁଡ଼େ ରୋଗ ହେଉଛି। ତାପରେ ତା ପାଇଁ ବୋଲି ସରକାର ବହୁତ ଗୁଡ଼େ ଯୋଜନା କରୁଛନ୍ତି।
ତ କେତେ କ'ଣ ତମେ ଜାଣିଛ, ଭଲ ବ୍ୟବସ୍ଥା କରୁଛନ୍ତି ସରକାର, ଆମେ ତାର ଫାଇଦା ଉଠେଇବା ଦରକାର?
ଆମକୁ ସରକାର ବହୁତ ସୁବିଧା ଦେଉଛନ୍ତି, ତ ଆମେ ପାଠ ପଢ଼ିକି ସେ ସୁବିଧାର ଫାଇଦା ଉଠାଇବାକୁ ପଡ଼ିବ। ଆଉ କେଉଁ ଗାଁରେ କେମିତି କିଏ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
ତ ତମର ସ୍ୱପ୍ନ କ'ଣ ଅଛି? ସ୍ୱପ୍ନ କ'ଣ ଅଛି? ଆଉ ଯୋଉ ଝିଅମାନେ ଏମିତି ତାଙ୍କ ପାଖରେ ଏମିତି ଅସୁବିଧା ହେଉଛି, ସେମାନଙ୍କ ପାଇଁ କ'ଣ ମେସେଜ ରଖିବ ତମେ? ତମେ ଯେମିତି 1098 କହିକିନା ବଞ୍ଚିଗଲ, ବାହା ହେଲନି, ତମ ସ୍ୱପ୍ନ ପାଠ ପଢ଼ିବା କରୁଛ, ସେଇ ଝିଅମାନଙ୍କ ପାଇଁ କ'ଣ ମେସେଜ ରଖିବ? ତାଙ୍କୁ କ'ଣ କହିବ ତମେ?
ମୁଁ ବି ମୋ ପରି ଅନ୍ୟ ଝିଅମାନଙ୍କୁ ଏମିତି ଶିକ୍ଷା ଦେବାକୁ ଚାହୁଁଛି, ମୋ ପରି ଯେମିତି ମୋତେ ଉଠାଇ ନେଉଥିଲେ, ସେମାନେ ବି ତାଙ୍କ ଘର ଲୋକମାନଙ୍କ କଥା ନ ମାନେ ଛୋଟବେଳରୁ ମ୍ୟାରେଜ୍ ଯଦି କରିଦେବୁ ବୋଲି କହିଲେ ସେମାନେ ଯେମିତି ମନା କରିଦିଅନ୍ତି, ସେସବୁ
ଭବିଷ୍ୟତ ତାଙ୍କର
ଭବିଷ୍ୟତ ଯେମିତି ଖରାପ ନ ହଉ, ସେମାନେ ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେଉଁ ଜିନିଷ ଆପଣଙ୍କୁ କହୁଥିଲୁ ଯେ ସବୁବେଳେ ଯେତେବେଳେ କୋରାପୁଟକୁ ସଚେତନତାର ଅଭାବ କଥା କୁହାଯାଉ, ଏଠି ବିଭିନ୍ନ ପ୍ରକାର ଅସାମାଜିକ ଚର୍ଚ୍ଚା ସବୁବେଳେ ରହିଆସିଛି। ସଚେତନତାର ଅଭାବକୁ ନେଇକିନା ସବୁବେଳେ ପ୍ରଶ୍ନ ଉଠୁଛି, ନାରୀ ଶିକ୍ଷାକୁ ନେଇକିନା କୁହାହେଉଛି, ବାଲ୍ୟ ବିବାହକୁ ନେଇକିନା କୁହାହେଉଛି, ଗୁଣି ଗାରେଡ଼ିକୁ ନେଇକିନା କୁହାହେଉଛି। ଏଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ଉପାନ୍ତ ଅଞ୍ଚଳର ଜଣେ ନାବାଳିକା ଝିଅ ଆଜକୁ 3 ବର୍ଷ ତଳେ ସେ ଯେତେବେଳେ 1098 ଡାଏଲ୍ କରିଥିଲେ ଆଉ ତାଙ୍କୁ ଯେତେବେଳେ ବାହାଘର ପାଇଁ ଉଠେଇ ନେଇଯାଇଥିଲେ ତାଙ୍କ ପୁଅ ଘର ପକ୍ଷରୁ, ସେଇଠୁ ସିଏ ବଞ୍ଚିକିନା ଆସିଥିଲେ। ଆଉ ଆଜି ବି ତାଙ୍କର ଯେଉଁ ସ୍ୱପ୍ନ ରହିଛି ପାଠ ପଢ଼ିବାର, ପାଠ ପଢ଼ିଛନ୍ତି, ତାଙ୍କ ସ୍ୱପ୍ନକୁ ବଞ୍ଚେଇ ରଖିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କାରଟିଏ ମଧ୍ୟ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ସଚେତନତାର ଆବଶ୍ୟକତା ରହୁଛି। ସେଇ ସଚେତନତାକୁ ଆମ ପାଖରେ ହିଁ ଅଛି, ଆମେ ତାକୁ ଅବଲମ୍ବନ କରିବା ଦରକାର, କାହିଁକିନା ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ରିଆଲିଟି ଆମ ପାଖରେ ରହିଛି। ଆମେ ସେଇ ସଚେତନତା ହେଇକିନା ସେଇ ସବୁ ପଦକ୍ଷେପକୁ ଆମେ ଆମ ପାଇଁ କରାହେଉଛି ଏବଂ ଆମେ ତାର ବ୍ୟବହାର ସଠିକ ରୂପରେ କରିପାରିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।